କି ହେଲା, କି ହେଲା, କି ହେଲା ଯା। ସୂର୍ଯ୍ୟବଂଶେ କେ କଳଙ୍କ ଲଗାଇଲା ଯା। ନିର୍ଲଜ ଜୀବନ ମୋରା ଅଟେ ହିନ କର୍ମ। ପଡ଼ ପଡ଼ ଜାଳ ମରା ସକଳ ଧର୍ମ କର୍ମ। ନା, ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିବିକାରେ ଆଜି ପ୍ରଥମେ ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କି କରିବି କିଛି ନପାରେ ମୁଁ ଜାଣି। ନା ନା, ସର୍ବେ ପ୍ରଥମେ ମୋହର ପ୍ରଜା ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର। ହଁ, ୟାକୁ ହିଁ ଲକ୍ଷ୍ମଣ ମାଧ୍ୟମରେ କରିବି ବର୍ଜନ, ଏହା ହିଁ ମୋର ନିଷ୍ପତ୍ତି। ହଁ, ଯାଇ ଦେଖେ ସ୍ନେହର ଲକ୍ଷ୍ମଣ ମୋର ଅଛି କେଉଁ ଦିଗେ। ହଁ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋରଣ ବଦନ ପ୍ରାୟ ନୟନ ଯୁଗଳ ଲତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଲକ୍ଷ୍ମଣ।
ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀ ମୁଣ୍ଡରୁ ଘଣ୍ଟା ଅଲଗା କରି ମିଠେ ବିବି ଗଗନ ମଣ୍ଡ।
ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର। ଓହ, କ୍ରୋଧ ଶାନ୍ତ କର ସ୍ନେହର ସାନୁଜ ମୋହର।
ଦନୁଜଙ୍କ ଦର୍ପ ହରି ଆହେ ପିତା ବାଚ ପୂର୍ଣ୍ଣ ବ୍ରହ୍ମ ମହାଶିଖ ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ରାଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର।
ଅସ୍ତ୍ରଘାତେ ଯିବ ଯିବ,
ନା ନା
ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
ଲକ୍ଷ୍ମଣ,
ପୃଥ୍ୱୀ ଭର ହରି, ପୃଥ୍ୱୀ ଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
ଲକ୍ଷ୍ମଣ, ଭୁଲ ନାହିଁ ରେ ଲକ୍ଷ୍ମଣ, କିଛି ଭୁଲ ନାହିଁ।
ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବୁ ନା ଲକ୍ଷ୍ମଣ,
ଭାଇ,
ଶୁଣିବୁ ନା ଅଭାଗର ଗୀର?
ଭାଇ,
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
ଭାଇ,
ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣ ରେ ଲକ୍ଷ୍ମଣ,
ତେବେ କୁହନ୍ତୁ ଭାଇ,
କହୁଛି ମୁହିଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ।
ଭାଇ କୁହନ୍ତୁ ମତେ।
ନର ସାନ ଜମହରା
ଭାଇ,
ତରତ ଭ୍ରମ ଥିଲେ ମୁଁ ଅଯୋଧ୍ୟା ପରା, ହରେ ସାନ ଜମହରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରି ଥିଲେ, ରଜକ ସାହିରେ ଯାଇ ହେଲି ହାଜର, ହରେ ସାନ ଜମହରା।
ଭାଇ, ଭାଇ,
ରଜକ ରଜକି ଦୟେ କଳି ଲାଗିଥିଲା ସେ। କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା?
ଭାଇ, ତେବେ କୁହନ୍ତୁ
ତେବେ ଶୁଣରେ ଲକ୍ଷ୍ମଣ, କଣ କହିଲେ ଶୁଣ।
ଭାଇ, ଭାଇ,
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହରେ ସାନ ଜମ୍ବରା। ସତୀରେ ଜକିର କଟ ମନ୍ଦ। ଆଉ କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ଦୋ ଚାରି ଭାରି ଯା ଘରେ କରିଛି ଘର, ଆରେ ସାନ ଜମର। ତେଜିବି ମୁମ୍ବାଇ ଦେଇ ସତ୍ୟ ବାକ୍ୟ ମୋର, ଆଉ ନ ଚାହିଁବି ମୋହେ ମୁଖ ତାହାର, ହରେ ସାନ ଜମରା। ଛାଡ଼ି ଆସ ଘର ବନ
ଭାଇ,
ଇଷ୍ଟ ଯନ୍ତ ସ୍ଥାନ, ଶୀଘ୍ର ଛାଡ଼ି ଚାଲି ଆସ ଘର ଅରଣ୍ୟର, ହରେ ସାନ ଜମରା। ତେବେ ଚାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, କରିପାରିବି ନାହିଁ।
ଲକ୍ଷ୍ମଣ,
ଭାଇ,
ରାଜା ତ ମୁଁ, ତୁମେ ତ ହେଲ ପ୍ରଜା।
ଭାଇ,
ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ,
ଭାଇ,
କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ,
ମାନୁଛି,
ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, କାହିଁକି ଛାଡ଼ିପାରିବ ନାହିଁ ଲକ୍ଷ୍ମଣ? କାହିଁକି ଛାଡ଼ିପାରିବ ନାହିଁ? ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ହେଲେ ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, ବିଧିର ବିଧାନ କେ କରିବ ଆନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା,
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ମୋହର ନିଷ୍ପତ୍ତି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ।
ମନେ ରଖ ମୋହର ନିଷ୍ପତ୍ତି, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। ହଁ ହଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ।
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ଆଶା ଦଇନି। ବେଳେ ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଦଇନି। ବେଳେ ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଦଇନି। ଏଠି ଜୀବନର ମାନୁଚୁତି ବିନା କାରଣରେ ହୁଏ ଜ୍ୟୋତି। ଏଠି ଜୀବନର ମାନୁଚୁତି ବିନା କାରଣରେ ହୁଏ ଜ୍ୟୋତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
କୁହ, କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରି।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ କି ଲାଭ